ଦୁଷ୍କର୍ମର ଶିକାର ହୋଇଥିବା ମନୀଷାର ଦୁଷ୍କର୍ମକାରୀଙ୍କୁ କଠୋର ଦଣ୍ଡ ଓ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଇସ୍ତଫା ଦାବିରେ ସାରା ଦେଶ, ସାରା ରାଜ୍ୟ ଏବେ ଆକ୍ରୋଶ ଭିତରେ। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଛି। ଏନେଇ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଷ୍ଟେସନ ଆଗରେ ବିକ୍ଷୋଭ ଓ କ୍ୟାଣ୍ଡେଲ ଶୋଭାଯାତ୍ରା ପରିଦର୍ଶନ କରିଛନ୍ତି ସିପିଆଇଏମ୍। ବେଟି ପଢ଼ାଓ ବେଟି ବଚାଓର ନାରାବାଜି ଦେଉଥିବା କେନ୍ଦ୍ର ସରକାର ତୁରନ୍ତ ଉତ୍ତରପ୍ରଦେଶର ଯୋଗୀ ସରକାରଙ୍କୁ ବହିଷ୍କୃତ କରିବା, ଜଣେ ସୁପ୍ରିମକୋର୍ଟର ବିଚାରପତିଙ୍କୁ ତଦନ୍ତ ଦାୟିତ୍ୱ ଅର୍ପଣ କରିବା, ଲୋକ ଦେଖାଣିଆ ସିବିଆଇ ତଦନ୍ତ ବନ୍ଦ କରିବା, ଦୋଷୀମାନଙ୍କୁ କଠୋର ଦଣ୍ଡ ବିଧାନ ସହ ପୀଡ଼ିତା ପରିବାରକୁ ନ୍ୟାୟ ଦେବାକୁ ଦାବି କରିଛି ଦଳ।
ନା ତାପସୀ। ଉତ୍ତରପ୍ରଦେଶରେ ଯେଉଁ ଘଟଣା ଘଟିଛି ହାଥରସରେ, ସେଇ ନିର୍ଯାତିତାକୁ ନ୍ୟାୟ ଦେବା ସହିତ ସମଗ୍ର ଘଟଣାରକୁ ସୁପ୍ରିମକୋର୍ଟର ଜଣେ ଏକ୍ଜିଷ୍ଟିଂ ଜଜ୍ଙ୍କ ନେତୃତ୍ୱରେ ତାର ତଦନ୍ତ ପ୍ରକ୍ରିୟା ଚାଲୁ କରିବା। ଯେଉଁ ସରକାରୀ ଅଫିସର, ଜିଲ୍ଲା କଲେକ୍ଟର ଯେଉଁମାନେ ଏଇ ଘଟଣାକୁ ଚପେଇ ଦେବା ପାଇଁ ସବୁ ପ୍ରକାର ଉଦ୍ୟମ କରିଛନ୍ତି ଏବଂ ଏଫଆଇଆର୍ ନେଇନାହାନ୍ତି, ସେମାନଙ୍କ ବିରୁଦ୍ଧରେ ତୁରନ୍ତ ଯେଉଁ ଅପରାଧିକ କାର୍ଯ୍ୟକ୍ରମ, ଯେଉଁ ମାମଲା, ତା ଦାୟର କରିବା। ତୃତୀୟରେ ହେଉଛି ନିର୍ଯାତିତା ପରିବାରକୁ ସୁରକ୍ଷା ଦେବା ସହିତ ନିର୍ଯାତିତା ପରିବାରକୁ ବର୍ତ୍ତମାନ ଯେଉଁ ହଇରାଣ ହରକତ କରାଯାଉଛି ଏବଂ ତାଙ୍କ ନାଁରେ ଯେଉଁ ମିଥ୍ୟା ଅଭିଯୋଗ ସବୁ ଅଣାଯାଉଛି, ତାକୁ ତୁରନ୍ତ ବନ୍ଦ କରିବା। ଚତୁର୍ଥତଃ ହେଉଛି ଯେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଅଜୟ ବିଷ୍ତ, ଯିଏ ଆଦିତ୍ୟନାଥ ନାଁରେ ପରିଚିତ, ତାକୁ ସେ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଯେଉଁ ବେଟି ପଢ଼ାଓ ବେଟି ବଞ୍ଚାଓ ଯେଉଁ ସ୍ଲୋଗାନ ପ୍ରଧାନମନ୍ତ୍ରୀ ଦେଇଛନ୍ତି, ଦେଶର ସ୍ୱାଧୀନତା 74 ବର୍ଷ ପରେ ପ୍ରତିଦିନ 87 ଜଣ ମହିଳା ଦୁଷ୍କର୍ମ ଶିକାର ହେଉଛନ୍ତି, ତା ନୈତିକ ଦାୟିତ୍ୱ ପ୍ରଧାନମନ୍ତ୍ରୀ ନେବା ଉଚିତ ଏବଂ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ କହିବା ଉଚିତ ଯେ ସେ ଇସ୍ତଫା ଦିଅନ୍ତୁ।
ବାଲେଶ୍ୱର ଜିଲ୍ଲାରୁ ଶେଖ ଜଗରିଉଦ୍ଦିନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।